ଆଜିଠୁ ଭୁବନେଶ୍ୱରବାସୀଙ୍କୁ ରିଲିଫ ବାଣ୍ଟିବ ବିଏମ୍ସି। ମିଳିବ 50 କିଲୋ ଚାଉଳ, 2000 ଟଙ୍କା ଏବଂ ପଲିଥିନ୍ ପାଇଁ 500 ଟଙ୍କାର ସହାୟତା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଫୋନି ଯିବା ପରେ ବର୍ତ୍ତମାନ ଲୋକଙ୍କୁ ରିଲିଫ ବଣ୍ଟନ ନେଇ ରାଜ୍ୟ ସରକାରଙ୍କ ତତ୍ପରତା ଦେଖାଇଛନ୍ତି। ବିଶେଷ କରି ଭୁବନେଶ୍ୱର ସହରରେ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ କିଭଳି ସହାୟତା ପ୍ରଦାନ କରାଯିବ ସେ ନେଇ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ତେଣୁ ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ବାତ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ ବାଣ୍ଟିବା ଆରମ୍ଭ କରିଛନ୍ତି। ତେବେ ବିଏମ୍ସି ଅତିରିକ୍ତ କମିଶନର ରାଜେନ୍ଦ୍ର କୁମାର ପଟ୍ଟନାୟକ ରବିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବିଏମ୍ସିର 60-70 ୱାର୍ଡରେ ବାତ୍ୟା ପ୍ରଭାବିତ ଲୋକଙ୍କୁ ସହାୟତା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଲା ଯେ ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଏନ୍ଏଫ୍ଏସ୍ ନିୟମ ଅନୁସାରେ ବିପନ୍ନ ପରିବାରକୁ 50 କିଲୋ ଲେଖାଏଁ ଚାଉଳ ବଣ୍ଟାଯିବ। ବିପନ୍ନ ପରିବାରକୁ ଜିନିଷପତ୍ର କିଣିବା ପାଇଁ 2000 ଟଙ୍କା ଓ ପଲିଥିନ୍ କିଣିବା ପାଇଁ 500 ଟଙ୍କା ସହାୟତା ମିଳିବ। ରାଜସ୍ୱ ନିରୀକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଚିହ୍ନଟ କରାଯାଇଛି ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ସାମୁଦ୍ରିକ ଝଡ଼ ଫୋନିର ତାଣ୍ଡବ ପରେ ଭୁବନେଶ୍ୱରର ମାନଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ସବୁଜ ଓ ସ୍ମାର୍ଟ ସିଟି ଭୁବନେଶ୍ୱର ତାର ପୂର୍ବ ସୁନ୍ଦରତା ହରାଇ ଦେଇଛି। ବିପନ୍ନ ଲୋକେ ବିଦ୍ୟୁତ, ପାଣି ଓ ଖାଦ୍ୟ ସାମଗ୍ରୀ କିଣିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆସନ୍ତାକାଲିଠାରୁ ରିଲିଫ ବଣ୍ଟନ ନେଇ ବିଏମ୍ସି ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିଠାରୁ ହିଁ ଏହି ସୁବିଧା ଆରମ୍ଭ ହେବ ଏବଂ ବାତ୍ୟାରେ ପୀଡ଼ିତ ଲୋକମାନଙ୍କୁ ଏହି ସବୁ ରିଲିଫ ଦିଆଯିବ। 50 କିଲୋ ଚାଉଳ, 2000 ଟଙ୍କା ଏବଂ ପଲିଥିନ୍ ପାଇଁ 500 ଟଙ୍କାର ସହାୟତା ମିଳିବ। ଯଦି ଆପଣଙ୍କ ଏରିଆରେ ଏପର୍ଯ୍ୟନ୍ତ ଯାଏଁ କୌଣସି ରିଲିଫ ସେବା ଦିଆଯାଏ ନାହିଁ ବା ବାତ୍ୟା ଆପଣଙ୍କ ଏରିଆରେ ଯଦି ହେଇଛି ଏବଂ ରିଲିଫ ଆପଣଙ୍କୁ କୌଣସି ବି ରିଲିଫ ଦିଆହେଇନି, ତେବେ ଆପଣମାନେ ବିଏମ୍ସି ଅଫିସରେ ଯାଇ ଯୋଗାଯୋଗ କରନ୍ତୁ ଏବଂ ଯଦି ଆପଣଙ୍କ ଏରିଆରେ ରିଲିଫ ଦିଆଯାଇନି, ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଏବଂ ଯଦି ଆପଣ ଏମିତି ସବୁ ବାତ୍ୟା ସମ୍ପର୍କିତ ଅପଡେଟ୍ସ ଆଉ ସବୁ ଟିକିନିକି ନ୍ୟୁଜ୍ ଆପଣମାନେ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।